ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଃଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜା। ମହାପ୍ରଭୁ ଯେମିତି ରାଜାଧି ରାଜରାଜେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର ବୋଲି ତାଙ୍କୁ ଜ୍ଞାନ କରାଯାଏ, ତେଣୁ ତାଙ୍କର ଯେଉଁମାନେ ସେବକ ସିଏ ମଧ୍ୟ ରାଜା ହେବା ପଦବାଚ୍ୟ, କାହିଁକିନା ରାଜା ନହେଲେ ମହାପ୍ରଭୁଙ୍କୁ ସେବା କରି ହୁଏନି। ଆଉ ବାକି ରହିଲା ଗଜପତି ମହାରାଜା, ଯିଏକି ଠାକୁର ରାଜା ବୋଲି କୁହନ୍ତି, ଯିଏକି ଚଳନ୍ତି ପ୍ରତିମା ବୋଲି ମଧ୍ୟ କେତେ ଲୋକ ଜ୍ଞାନ କରନ୍ତି। ଅର୍ଥାତ୍ ଯେତେବେଳେ ଇଏ ଶ୍ରୀମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ାଇଥିଲେ ବା ନିର୍ମାଣ କରିଥିଲେ ଏବଂ ମହାପ୍ରଭୁଙ୍କର 1 ଲକ୍ଷ ମାଢ଼ ସୁବର୍ଣ୍ଣ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କର ଭୋଗରାଗ ଇତ୍ୟାଦି ନୈବେଦ୍ୟ ପାଇଁକା, ଏବଂ ତତ୍କାଳୀନ ଯୋଉ ରାଜାମାନେ, ଯେଉଁମାନେ କି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା ଯେତେବେଳେ ବିସ୍ତୃତ ରହିଥିଲା, ସେତେବେଳେ ନିଜକୁ ରାଉତ ବୋଲି ଜ୍ଞାନ କରିଥିଲେ ଏବଂ ସମସ୍ତ ରାଜ୍ୟ ଜୟ କରିକିରି ଯେତେ ଧନଦ୍ରବ୍ୟ ଆଣିଥିଲେ ସବୁ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ସେଥିପାଇଁ ମଧ୍ୟ ମହାପ୍ରଭୁ ନିଜେ ପ୍ରସନ୍ନ ହେଇକିରି ତତ୍କାଳୀନ ଯିଏ ମହାରାଜା ରହିଥିଲେ ଇନ୍ଦ୍ରଦ୍ୟୁମ୍ନକୁ ବର ଯାଚିଥିଲେ ଯେ ରାଜା, ମୁଁ ତୋ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି, ତୁ କଣ ବର ମାଗୁଛୁ ମୋଠୁ ମାଗିକିରି ଘେନ। ଏପରିକି ଅମର ବର ଦେବାକୁ ମଧ୍ୟ ସକ୍ଷମ ମହାପ୍ରଭୁ ହେଉଛନ୍ତି ଏକମାତ୍ର ବିଧାତା ଯିଏକି ଅମର ବର ବି ପ୍ରଦାନ କରିଥାନ୍ତି। ରାଜା ସେତେବେଳେ କୃତାଞ୍ଜଳି ପୁଟରେ କହିଥିଲେ, ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ତେଣୁ ମୋ ବଂଶକୁ ନିର୍ବଂଶ କରିଦିଅ, ମୋ ବଂଶରେ ଯଦି କେହି ରହିବେ ସେମାନେ ଦାବି କରିବେ ଯେ ମୋର ପିତୃପୁରୁଷମାନେ ଏ ଶ୍ରୀମନ୍ଦିର ତୋଳେଇଛନ୍ତି। ତେଣୁ ମହାପ୍ରଭୁ ବିଚଳିତ ହୋଇଯାଇଥିଲେ ଏଇଭଳି ପ୍ରାର୍ଥନା ଶୁଣିକିରି ଏବଂ ରାଜାଙ୍କୁ କହିଥିଲେ ଶେଷରେ ନିଜେ ତାଙ୍କର ପୁତ୍ର ହେଇକିରି ତାଙ୍କୁ ଶ୍ରାଦ୍ଧ ଦେବେ, ଯାହାଫଳରେ କି ମାର୍ଗଶିର ମାସରେ ଯୋଉ ଦେବ ଦୀପାବଳି, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦଶରଥ ଏବଂ ବସୁଦେବଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏଇଭଳି ଅନେକ କାରଣ ରହିଛି। ଆଉ ସିଏ ହେଉଛନ୍ତି ଆଦ୍ୟ ସେବକ, ସିଏ ହେଉଛନ୍ତି ପ୍ରଥମ ସେବକ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଃଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜା। ଏତେ ବଡ଼ ଉପାଧି ପାଇକିରି ମଧ୍ୟ ମହାପ୍ରଭୁଙ୍କ ଆଗରେ ନିଜକୁ ସବୁବେଳେ ନଗଣ୍ୟ ଏବଂ ତୁଚ୍ଛ ବୋଲି ଗୋଟେ ଝାଡୁଟିଏ ଧରିକିରି ରଥ ମାର୍ଜନା କରିଥାନ୍ତି, ଯାହାକୁ କି ଛେରା ପହଁରା କୁହାଯାଏ। ଏବଂ ସିଏ ସେଥିପାଇଁ ପ୍ରଥମ ସେବକ ଯିଏକି ସବୁକିଛି ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇଛନ୍ତି ଏବଂ ତାଙ୍କୁ ମହାପ୍ରଭୁ ମଧ୍ୟ ନିଜର ମର୍ଯ୍ୟାଦା ଦେଇଛନ୍ତି ଯେ ମୁଁ ଯେତେବେଳେ ବିଜେ କରିବି ମୋ ଆଗରେ ଯେମିତି ହାତୀ ଛତି ରହିଥାଏ, ସେମିତି ତୁମେ ଯେତେବେଳେ ବିଜେ କରିବ, ତୁମେ ଯେହେତୁ ମୋର ଚଳନ୍ତି ପ୍ରତିମା, ତେଣୁ ତୁମେ ବିଜେ କଲାବେଳେ ମଧ୍ୟ ସେଇଭଳି ହାତୀ ଛତି ମେହେନାରେ ମଧ୍ୟ ଗଜପତି ଆସିବାର ନଜିର ରହିଛି। ଏଇଭଳି ଅନେକ କାରଣ ରହିଛି। ଏବଂ ଯେହେତୁ ସମସ୍ତ ସେବକମାନଙ୍କୁ ସେ ସୃଷ୍ଟି କରିଛନ୍ତି, ନିଯୁକ୍ତି ଦେଇଛନ୍ତି ଏବଂ ମହାପ୍ରଭୁଙ୍କର ନିଜେ ମଧ୍ୟ ଜଣେ ସେବକ ଦାୟାଦ ବୋଲି ଚତୁର୍ଦିଗରେ ସେ ନିଜକୁ ଆତ୍ମ ଘୋଷଣା କରିଥାନ୍ତି ଯେ ରାଜା ହେଲେ ମଧ୍ୟ ସିଏ ମଧ୍ୟ ମହାପ୍ରଭୁଙ୍କ ଆଗରେ ସବୁବେଳେ ନିଉଛାଣି ହେଇକିରି ଜଣେ ନିମ୍ନ ସ୍ତରର ଜଣେ ଚଣ୍ଡାଳ ସେବକ ବୋଲି ନିଜକୁ ଜ୍ଞାନ କରିଥାନ୍ତି। ସେ ଦୃଷ୍ଟିରୁ ସିଏ ହେଉଛନ୍ତି ଆଦ୍ୟ ସେବକ ବା ପ୍ରଥମ ସେବକ ମହାପ୍ରଭୁଙ୍କର।